19ରୁ ଅଧିକା ପେସେଣ୍ଟ ଧର୍ମଶାଳା ହସ୍ପିଟାଲରେ ଆଉ ପେସେଣ୍ଟ ସଂଖ୍ୟା ଡେଲି ଆସୁଛନ୍ତି, 15-20 ପେସେଣ୍ଟ ଡେଲି ଆସୁଛନ୍ତି।
ଆଗକୁ ଚାଲିଗଲେ ହବ।
ଏ କ୍ୟାଜୁଆଲିଟି ଏ ହସ୍ପିଟାଲରେ ହେଇନାହିଁ, ଅନ୍ୟତ୍ର କ୍ୟାଜୁଆଲିଟି ହେଇଛି। ଆମେ ଯାହା ଦେଖୁଛୁ, 11 ଜଣ ଖଣ୍ଡେ କ୍ୟାଜୁଆଲିଟି ହେଇଛି। ଓ ଆପଣଙ୍କର ମେଡ଼ିକାଲର ସିଷ୍ଟମ୍ ଜିଲ୍ଲାରେ ବହୁତ ଖରାପ ଅବସ୍ଥାରେ ଅଛି। ଆଜି 500 ଉପରେ ଲୋକ ଏଫେକ୍ଟେଡ଼ର ଆମ ପାଖରେ ଇନଫର୍ମେସନ୍ ଅଛି ପୁରା ଡିଷ୍ଟ୍ରିକ୍ଟରେ। ଆଉ ଏଠି ଆମର ଡିଷ୍ଟ୍ରିକ୍ଟରେ, ସମଗ୍ର ଡିଷ୍ଟ୍ରିକ୍ଟରେ 278 officer vacancy post ଅଛି ଆଉ 137 nursing post vacant ଅଛି। ଯାଜପୁର ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବହୁଳ ଜିଲ୍ଲା ଏବଂ ଏଠି ବିଭିନ୍ନ ପ୍ରକାର ମାଇଗ୍ରେସନ୍ ପପୁଲେସନ୍ ଆସୁଛି, ବିଭିନ୍ନ ପ୍ରକାର ରୋଗ ବାହାରୁ ବି ଆସୁଛି ଏବଂ ଏଠି ପାଣିଟା ଟୋଟାଲି କଣ୍ଟାମିନେଟେଡ଼ ପାଣି ଯାହା ଜଣାପଡ଼ୁଛି। Because of the pollution, heavy pollution in Jajpur district, ପାଣିରେ ପର୍କୁଲେସନ୍ ହେଉଛି ଏବଂ ଯେଉଁ ବି ଟ୍ୟୁବୱେଲ୍ ହେଇଛି, ଟ୍ୟୁବୱେଲ୍ ଯେତେ ଅଛି, ଡିପ୍ ଟ୍ୟୁବୱେଲ୍ ହେଲା, ଡିପ୍ ବୋରୱେଲ୍ ହେଲା, ସବୁର ପାଣିର ପରୀକ୍ଷା କରିବା କଥା। Government should immediately do that to check future outbreak. ପାଣିକୁ ଟୋଟାଲ୍ ଯେତେ ପାଣି ଅଛି ତାକୁ ଟେଷ୍ଟ କରିବା କଥା ଯେ ପାଣିର କଣ୍ଟେନସନ୍ କ'ଣ ଅଛି। ତଳୁ ଯେଉଁ ପାଣି ଟ୍ୟୁବୱେଲ୍ରେ କିମ୍ବା ବୋରିଂରେ ଉଠେଇକି ଉପରେ ଉଠେଇକି ଛାଡ଼ୁଛନ୍ତି, ସେଇଟା କରେ। Ultimately they should provide zero B water. ଗୋଟେ ଗୋଟେ ଫିଲ୍ଟର ପ୍ଲାଣ୍ଟ ବସାଇବା କଥା ସବୁ ୱାଟର ସପ୍ଲାଏ ସେଣ୍ଟରରେ। ଫିଲ୍ଟର ପ୍ଲାଣ୍ଟ ଯେଉଁଟା ବିଭିନ୍ନ ରାଜ୍ୟରେ ହେଇସାରିଲାଣି। ଫିଲ୍ଟର ପ୍ଲାଣ୍ଟ ହେଲେ ଜିରୋ ବି ୱାଟର ଲୋକ ପାଇବେ ଏବଂ ପାଣି ଦ୍ୱାରା କୌଣସି ଡିଜିଜ୍ ହେବ ନାହିଁ। କିଛି ଲୋକ ଯାହା ଜଣାପଡ଼ୁଛି ଭୋଜି ଫୋଜି ଖାଇଛନ୍ତି। କିଛି ଲୋକ, ଯାହା ପେସେଣ୍ଟମାନଙ୍କ ସହିତ କଥା ହେଲେ ଜଣାଛି, କିଛି ଲୋକ ଭୋଜି ଖାଇଛନ୍ତି, ଭୋଜିରେ ଫୁଡ଼୍ ଡାଇଜେସନ୍ ବି କରିନାହାନ୍ତି। ଦୁଇ ପ୍ରକାର ଭାବରେ ଯାହା ପେସେଣ୍ଟମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ଯାହା ଦେଖିଲି ସେଟା ଅଛି।
ଏ ଘଟଣାକୁ ନେଇ କଂଗ୍ରେସ ଦଳ କେତେ ଉଦ୍ବେଗ ପ୍ରକାଶ କରୁଛି?
ଆମେ ସମ୍ପୂର୍ଣ୍ଣ ଉଦ୍ବେଗ ପ୍ରକାଶ କରିଛୁ। ଇମିଡ଼ିଏଟଲି ପରଦିନ ଆମର ଡିଷ୍ଟ୍ରିକ୍ଟ ଟିମ୍ ଯାଇକରି କଲେକ୍ଟର ସାଙ୍ଗରେ ଏବଂ CDMO ସାଙ୍ଗରେ ଆଲୋଚନା କରିଥିଲେ। ଗତକାଲି ଆମେ ସେବାଦଲକୁ ପଠାଇଥିଲୁ। ଆଜି ମୁଁ ନିଜେ ସିଚୁଏସନକୁ ଆସେସ୍ କରିବା ପାଇଁ ଆସିଛି।
କ'ଣ ଦେଖିଲେ ଆପଣ?
ଚିନ୍ତାଜନକ କଥା ହେଉଛି 11ଟି ବର୍ତ୍ତମାନ ଜିଲ୍ଲାରୁ ପଜିଟିଭ କଲେରା।
ସେଇଟା ହିଁ ସେଇ ପଜିଟିଭ କଲେରା ବାହାରିଛି ଏବଂ ଲୋକଙ୍କର ଅବସ୍ଥା ବହୁତ ଖରାପ ଅବସ୍ଥାରେ। ସେ ପ୍ୟାନିକ୍ ଅଛି, ଚାରିଆଡ଼େ ପ୍ୟାନିକ୍ ଅଛି, ଲୋକ ଆତଙ୍କିତ ହେଇକି ଅଛନ୍ତି।
ଯେ କଂଗ୍ରେସ ଦଳ ଏଇ ଯେଉଁ ଭିଜିଟ୍ କରିକି ରାଜ୍ୟ ସରକାରଙ୍କୁ କିଛି ସଜେସନ୍ ଦେବ ନା ୟାକୁ ନେଇ ଗୋଟେ ରାଜନୀତି କରିବ?
ନାଇଁ, ରାଜନୀତି କରିବାର କ'ଣ ଅଛି ଏଥିରେ? ଏଥିରେ ରାଜନୀତି କରିବାର କିଛି ନାହିଁ। ଆମର କର୍ତ୍ତବ୍ୟ, ଲୋକ ଆମର ବିପଦରେ ଅଛନ୍ତି, ସେ ସମୟରେ ଆସିକି ଆମେ ଲୋକଙ୍କୁ ଆଶ୍ୱାସନା ଦେବାର କଥା। ଆମେ ଆସିବା ପୂର୍ବରୁ ଆମର ସେବାଦଲ ପଠାଇଥିଲୁ। ସେବାଦଲ କିଛି ପ୍ରାଇମେରୀ ଜିନିଷ କିଛି
ସାର୍, ଆପଣ ଦେଖିଲେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଠିକ୍ ଠିକ୍ ଚାଲିଛି ନା କୌଣସି ପ୍ରକାର
ନା, ଏ ହସ୍ପିଟାଲରେ ତ ମୁଁ ଯାହା ଦେଖିଲି ଟ୍ରିଟମେଣ୍ଟ ଚାଲିଛି। ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। I not ମାନେ ହେଡ଼କ୍ୱାର୍ଟର ମୁଁ ଯିବି, ସେଇଠି କଲେକ୍ଟର ସାଙ୍ଗରେ ବି ଆଲୋଚନା କରିବୁ, CDMO ସାଙ୍ଗରେ ବି ଆଲୋଚନା କରିବୁ, ଓଭରଅଲ୍ ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମେ ଆଲୋଚନା।
ପରେ ଜିଲ୍ଲା ଗସ୍ତ କରିବେ ହେଡ଼କ୍ୱାର୍ଟର?
ଅପୋଜିସନର କାମ ହେଲା ଆଲର୍ଟ କରିବାଟା, ପ୍ରଶାସନକୁ ଆଲର୍ଟ କରିବାଟା ଲୋକଙ୍କର ଏପିଡେମିକ୍ ଟାଇମ୍ରେ।
ଯେ ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
କାହାକୁ?
ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ?
ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, ଆପଣ ଯେତେ ଖାଦ୍ୟ ଲୋକ ଖାଉଛନ୍ତି, କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ପଚା ସଢ଼ା ପନିପରିବା ଖାଉଛନ୍ତି କି 2 ଦିନ 3 ଦିନର ଖାଦ୍ୟ ଖାଉଛନ୍ତି, ସେ ସବୁ ସମ୍ପର୍କରେ, ଖାଦ୍ୟ ସମ୍ପର୍କରେ ଲୋକଙ୍କୁ ପବ୍ଲିସିଟି ଜରିଆରେ ସଫିସିଏଣ୍ଟ ଆୱାରନେସ୍ ସରକାର ଆଣନ୍ତୁ ଏବଂ ପାଣି, ସବୁ ଜାଗାର ପାଣି, ଯେଉଁ ଜାଗାରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ତାର ଟେଷ୍ଟ କରନ୍ତୁ।
ଠିକ୍ ଅଛି।